ଏଇଟା ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ପ୍ରଭାରୀ ମନ୍ତ୍ରୀ ହିସାବରେ ରିଭ୍ୟୁ। ଆଉ ଆମେ ସମସ୍ତେ ଏ ସରକାରକୁ ବର୍ଷେ ପୂର୍ତ୍ତି ପାଳନ କରିବୁ ଜୁନ୍ 12, 2025ରେ। ଆଉ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀ ଜନସାଧାରଣଙ୍କୁ ଯେ ଡବଲ ଇଞ୍ଜିନ୍ର ସରକାରରେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଗୋଟିଏ ବର୍ଷରେ ଆମେ ଅନେକ ଜନକଲ୍ୟାଣକାରୀ ଯୋଜନା କରିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ଆଉ ଆପଣମାନେ ଜାଣିଥିବେ ଯେ ଆମେ ଆମର 21ଟା ସଂକଳ୍ପ ବିଫୋର୍ ଇଲେକ୍ସନ୍, ଆମେ ଯେତେବେଳେ ସତ୍ତାକୁ ଆସିନଥିଲୁ, ଆମେ ଟପ୍ 21 ପ୍ରମିଜେସ୍ କରିଥିଲୁ। ତା ଭିତରେ ଗୋଟିଏ ବର୍ଷ ଭିତରେ ଆମେ ଆନାଲିସିସ୍ କରୁଥିଲୁ, ପାଖାପାଖି 11ଟା ଟପ୍ 21 ପ୍ରମିଜେସ୍ ଆମେ ଲୋକଙ୍କ ପାଖରେ ଲୋକଙ୍କର ସରକାର ହିସାବରେ ପହଞ୍ଚେଇଛୁ। ସେ ଭିତରୁ ପ୍ରମୁଖ ହେଲା ଆମର ସୁଭଦ୍ରା ଯୋଜନାରେ, ଦ୍ୱିତୀୟଟା ହେଲା ଯେ 3100 ଟଙ୍କା ଧାନ ଚାଷୀଙ୍କଠୁ କିଣିବାଟା, ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବାଟା, ତା ସହିତ ଆପଣମାନେ ଦେଖୁଥିବେ ଯେ 80% ଆଣ୍ଡ ଏବଭ୍ କିମ୍ବା 80 years and above disable ପର୍ସନକୁ 3500 ଟଙ୍କା ଭତ୍ତା ଦେବାଟା, ତା ସହିତ ଇଭିନ୍ ଓମଫେଡ଼ର ଚାଷୀମାନଙ୍କୁ ମଧ୍ୟ ପଇସା ବଢ଼େଇବାଠୁ ନେଇକରି, ତା ସହିତ ଆପଣ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ସ୍କୁଲ ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଲୋକଙ୍କ ପାଖକୁ ବର୍ଷେ ପୂର୍ତ୍ତି ଅବସରରେ ଆମର ମେନ୍ ଅବଜେକ୍ଟିଭ୍ ରହିବ ଯେ ସରକାରଙ୍କର ବର୍ଷିକିଆ ରିପୋର୍ଟ କାର୍ଡ଼ ଧରିକିରି ଆମେ ଲୋକଙ୍କର ପାଖକୁ, ଯେଉଁ ଆମର ଓଡ଼ିଶା ପ୍ରଦେଶରେ 1 କୋଟି 35 ଲକ୍ଷ ଫ୍ୟାମିଲି ଅଛନ୍ତି, ତାଙ୍କ ଘର ପାଖରେ କେମିତି ପହଞ୍ଚିବୁ ଏବଂ ରିପୋର୍ଟ କାର୍ଡ଼ଟା ଦେବୁ, ତା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି